ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ରମ୍ଭା ନିକଟସ୍ଥ ସନ୍ତୋଷପୁର ଗ୍ରାମର ଶ୍ରୀ ମିନତୀ ତ୍ରିପାଠୀଙ୍କ ପୁଅ ହତ୍ୟା ଅଭିଯୋଗ ନେଇ ଆଜି ମୃତକଙ୍କ ମା ମିନତୀ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କୁ ନିଜର ଅଭିଯୋଗ ଜଣାଇଥିଲେ। ପୁଅର ମୃତକୁ ଆଜି ପ୍ରାୟ 10 ମାସ ହୋଇଗଲେ ମଧ୍ୟ ପ୍ରକୃତ ହତ୍ୟାକାରୀ ବା ଷଡ଼ଯନ୍ତ୍ରକାରୀମାନଙ୍କୁ ତଦନ୍ତକୁ ଆଣି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଫଳ ହେଉଛି ପୋଲିସ। ଯେଉଁ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଇଁ ମୋ ପୁଅର ଜୀବନ ଗଲା, ସେହି କର୍ତ୍ତୃପକ୍ଷଙ୍କୁ ଗିରଫ କରି ସଙ୍ଗେ ସଙ୍ଗେ ଜାମିନ ମିଳିଗଲା। ଏଠାରେ ମୋ ପୁଅକୁ କ'ଣ ନ୍ୟାୟ ମିଳିପାରିଲା ବୋଲି ଶ୍ରୀ ମିନତୀ ପ୍ରଶ୍ନ କରିଛନ୍ତି। ପ୍ରକୃତ ଅପରାଧୀ କିଏ ଏବଂ ମୋ ପୁଅର ଶବକୁ ଦେଖିଥିବା ପିଲାମାନଙ୍କୁ ଆଣି ମୋ ସାମ୍ନାରେ ତଦନ୍ତ କରନ୍ତୁ ବୋଲି ମିନତୀ ଡିଆଇଜି ସତ୍ୟବତୀ ଭୋଇଙ୍କୁ ଅନୁରୋଧ କରିଥିଲେ। ଶେଷଥର ପାଇଁ ପୁଅର ପ୍ରକୃତ ହତ୍ୟାକାରୀକୁ ତଦନ୍ତ କରି ନ୍ୟାୟ ପ୍ରଦାନ କରିବା ପାଇଁ ଡିଆଇଜିକୁ ମିନତୀଙ୍କ ମା ଦାବି କରିଛନ୍ତି।
ଅଫିସରମାନଙ୍କୁ, ସାର୍ମାନଙ୍କୁ ପ୍ରଶ୍ନ ରହୁଛି, ଯଦି 6 ମାସ ପର୍ଯ୍ୟନ୍ତ ସ୍କୁଲ ମାଷ୍ଟରକୁ ବା ସ୍କୁଲ କର୍ତ୍ତୃପକ୍ଷକୁ ଆରେଷ୍ଟ କରାଗଲାନି, ସ୍କୁଲରେ ପିଲା ଥିଲା, ପ୍ୟାରେଣ୍ଟସକୁ ନ ଦେଇକି ପିଲା ଯଦି ସେଇଠି ହିଁ ତାର ଡେଡ୍ ବଡି ବାହାରିଲା, ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ କିଏ ରହୁଛି? ତ ମୋତେ ତ ମୋ ପିଲାକୁ ଦେଲାନି। ସେ 6 ମାସ ପର୍ଯ୍ୟନ୍ତ ସିଏ ବାହାରେ ବୁଲିଲା। ଶେଷକୁ ଏପଟ ସେପଟ ସବୁ ତଦନ୍ତର ବାଟବଣା କରି ସବୁ ମିଛ କହିଛି ସେ ସ୍କୁଲ କର୍ତ୍ତୃପକ୍ଷ ଯିଏ। ତାପରେ ତାକୁ 6 ମାସ ପରେ ଆରେଷ୍ଟ ହେଲା, ପୁଣି ନେଗ୍ଲିଜେନ୍ସ କେସ୍। ଗୋଟେ ପିଲାର ଜୀବନ ପଳେଇଛି, ଏଠି ନେଗ୍ଲିଜେନ୍ସ କେସ୍ କିପରି ଲାଗିଲା?
ତାପରେ କ'ଣ କଲା ସେ? ତାପରେ ବେଲରେ ବାହାରି ପଡ଼ୁଛି।
ତାପରେ ସେ ସାଙ୍ଗେ ସାଙ୍ଗେ ବେଲରେ ବାହାରିଛି। ତ ତାକୁ କିଏ ଏଠି ପ୍ରୋଟେକ୍ଟ କରୁଛି? କେଉଁ ଅଧିକାର ମାନେ ଅଫିସରଙ୍କର ହାତ ରହିଛି ନା କୌଣସି କାହାର ଏଇଠି ରହିଛି, ତା ପ୍ରତି କାହାର ହାତ ରହିଛି, ଯେଉଁଟାକି ସେ ଆରାମସେ ବସିଛି? ଏବେ ବି ତାର ସ୍କୁଲ ଏ ବର୍ଷ ପାଇଁ ବନ୍ଦ ବୋଲି ମୁଁ ଶୁଣିଥିଲି। ଜିଲ୍ଲା ଶିକ୍ଷାଧିକାରୀ ଯେଉଁଟାକି ବନ୍ଦ କରିଥିଲେ, କିନ୍ତୁ ସିଏ ସେଠି ଟ୍ୟୁସନ୍ କରୁଛି, ବହି ବିକ୍ରି କରୁଛି, ତାର ସବୁ ଫର୍ମାଲିଟି ଯେମିତି ଚାଲିବାଟା ଚାଲିଛି ଭିତରିଆ, ଏହା ବି ମୁଁ ଖବର ପାଇଲିଣି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।